ବିଫଳତାରେ ଭାଙ୍ଗି ପଡ଼ିଥିଲେ, ହେଲେ ଆଶା ଛାଡ଼ି ନଥିଲେ। ଫେଲ୍ ହେବା ପରେ ଭାଗ୍ୟ ଉପରେ ଅଭିମାନ କରିଥିଲେ, ହେଲେ ପରିଶ୍ରମ କମ୍ କରିନଥିଲେ। ରେଜଲ୍ଟକୁ ନେଇ ମନଉଣା କରିଥିଲେ, ହେଲେ ଲକ୍ଷ୍ୟରୁ ଦୂରେଇ ନଥିଲେ। ଚର୍ଚ୍ଚାରେ ମୟୂରଭଞ୍ଜର ଝିଅ ମନିଷା ଦାସ। ବକ୍ସିଂ ରିଙ୍ଗରୁ ଏବେ ବସିବାକୁ ଯାଉଛନ୍ତି ନ୍ୟାୟାଧୀଶ ଆସନରେ। ବକ୍ସର ମନିଷାରୁ ଏବେ ମାଇଲର୍ଡ ମନିଷା। ପ୍ରକାଶ ପାଇଛି ଚଳିତ ବର୍ଷର ଓଡ଼ିଶା ନ୍ୟାୟିକ ସେବା ପରୀକ୍ଷା ଓଜେଏସ୍ ପରୀକ୍ଷା ଫଳ। ଏଥିରେ ସାରା ରାଜ୍ୟରେ 10ମ ସ୍ଥାନରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି ମୟୂରଭଞ୍ଜର ମନିଷା ଦାସ। ତେବେ ତାଙ୍କ ସଂଘର୍ଷ ଓ ସଫଳତା ପାଇଁ ପ୍ରତିବଦ୍ଧତାର କାହାଣୀ ଜାଣିଲେ ଆପଣ ପ୍ରଶଂସା ନକରି ରହିପାରିବେନି।
22 ମସିହାଟା ଯେତେବେଳେ ନହେଲା ତାର, ସେ ଟିକେ ବହୁତ ଭାଙ୍ଗି ପଡ଼ିଥିଲା। ମୁଁ ତାକୁ ବହୁତ ବୁଝେଇଥିଲି ଯେ ତୁ ବାବାଙ୍କ ଶରଣାପନ୍ନ ହୁଅ। ସିଏ ସବୁବେଳେ କହିଛନ୍ତି ଶ୍ରଦ୍ଧା ସବୁରି, ଧୈର୍ଯ୍ୟଟା ବଡ଼ ଜିନିଷ। ଆଉ ସବୁବେଳେ ମୁଁ ଠାକୁରଙ୍କୁ ଡାକୁଥିଲି, ଦିନ ରାତି ବହୁତ କଷ୍ଟ ପାଉଥିଲି ଯେ କ'ଣ ପାଇଁ ୟାର ଅସୁବିଧା ହେଉଛି, କିନ୍ତୁ ଭଗବାନ ହିଁ ଏକମାତ୍ର ଜଣେ ସିଏ କି ନେଇକି ସବୁ ସଫଳତାରେ ପହଞ୍ଚେଇ ପାରିବେ। ତେଣୁ ସବୁ ପିଲାମାନଙ୍କୁ ମୁଁ ଏତିକି କହୁଛି ଯେ ପିଲାମାନେ ଧୈର୍ଯ୍ୟହରା ହୁଅ ନାହିଁ, ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧର ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କର। ଯାହା ଚାହିଁବ ନିଶ୍ଚୟ ତୁମେ ତାହା ସଫଳତା ପାଇପାରିବ।
ଓଜେଏସ୍ ପରୀକ୍ଷାରେ 10ମ ସ୍ଥାନରେ ଉତ୍ତୀର୍ଣ୍ଣ ମନିଷା ଜଣେ ବକ୍ସିଂ ଖେଳାଳି। ଏକାଧିକ ସମ୍ମାନଜନକ ଇଭେଣ୍ଟରେ ଭାଗ ନେଇଛନ୍ତି, ମେଡାଲ ବି ଜିତିଛନ୍ତି। ପରୀକ୍ଷାରେ ଥରେ ବିଫଳତାର ମୁହଁ ଦେଖିବା ପରେ ସେ ବକ୍ସିଂକୁ ଫେରିଥିଲେ। ଆଉ ସେଠାରେ ବକ୍ସିଂ ଶିଖାଇଥିଲା ସଫଳତାର ମନ୍ତ୍ର। ବିଜୟ ଓ ପରାଜୟର ବ୍ୟବଧାନରେ ବାସ୍ ଅଳ୍ପ କିଛି ସମୟ। ସଫଳତା ପାଇଁ ଆବଶ୍ୟକ ଦୃଢ଼ ମନୋବଳ ଆଉ କଠିନ ପରିଶ୍ରମ।
2022ରେ ଦେଇଥିଲି, ମୋର ଭାଇଭାରେ ହାଏଷ୍ଟ ଥିଲା। ତାପରେ ଯେତେବେଳେ ମୋର ଏଗ୍ରିଗେଟ୍ ନହେଲା, ବହୁତ ଭାଙ୍ଗି ପଡ଼ିଥିଲି। ତ ମୋ ବାପା ମୋତେ ସେଇଟା କହିଥିଲେ ଯେ ଯଦି ତୋର ମାନେ ଦୁଃଖରେ ଅଛୁ, କିଛି କନଷ୍ଟ୍ରକ୍ଟିଭ୍ ୱେରେ ତୁ ସେଇଟାକୁ ଡିରେକ୍ସନକୁ ତୁ ଚେଞ୍ଜ କରିପାରିବୁ ତୁ। ତାପରେ ମୁଁ ମାନେ ବକ୍ସିଂ ଖେଳିଲି, ତ ପୁଣି ମୋତେ ଠିକ୍ସେ ମାନେ ଟିକେ ମୋତେ ଠିକ୍ ଲାଗିଲା ଯେତେବେଳେ ମେଣ୍ଟାଲ ମୋର ଠିକ୍ ଷ୍ଟେବିଲିଟି ରହିଲା। ଆମର ଯାହା ସିଲାବସ୍ ସେଇ ହିସାବରେ ପରିଶ୍ରମ କରୁଥିଲି। ମୋତେ ଲାଗେ ପରିଶ୍ରମ, ଯେଉଁ ଜିନିଷରେ ଆପଣଙ୍କର ଗୋଟେ ମାନେ ସ୍ନେହ ଅଛି କିମ୍ବା କରିବାର ଇଚ୍ଛା ଅଛି, ପରିଶ୍ରମ ସେଇଠି ମୁଁ ମାନେ କାଉଣ୍ଟ କେବେ କରିନାହିଁ। ମୁଁ ସବ୍ ଜୁନିୟରରେ ଦୁଇଥର ମେଡ଼ାଲ ହୋଲ୍ଡର, ଆଉ ମୋର ଇଣ୍ଡିଆନ୍ ଆମାଟିୟର ବକ୍ସିଂ ଫେଡେରେସନରୁ ମୋତେ ମେଡ଼ାଲ ମିଳିଛି, ପ୍ଲସ୍ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରୁ ମୋତେ ସ୍କଲାରସିପ୍ ମିଳିଛି। ଆଉ ମୋର ଆପଣ କହିପାରିବେ ଏଇଥର ରିସେଣ୍ଟଲି 2022-23ରେ ମୁଁ ନ୍ୟାସନାଲ୍ ପାର୍ଟିସିପେଟର, କିନ୍ତୁ ମୁଁ କୌଣସି ମାନେ ମେଡ଼ାଲ ଏଇଥର ପାଇନାହିଁ ସିନିୟରରେ। ଯେହେତୁ ବାପା ମୋର ବକ୍ସର, ସିଏ ହିଁ ମୋତେ ଏଇ ଆଡ଼କୁ, ସ୍ପୋର୍ଟସ୍ ଆଡ଼କୁ ସିଏ ମୋତେ ମାନେ ପ୍ରୋତ୍ସାହିତ କରିଥିଲେ। ଏବେ ମୋର ପ୍ଲାନିଂ ଅଛି, ଯାହା ବି ଆମକୁ ଜୁଡ଼ିସିଆଲ ଏକାଡେମୀରେ ଟ୍ରେନିଂ ମିଳିବ, ଥିଓରିଟିକାଲ ହେଉ କିମ୍ବା ପ୍ରାକ୍ଟିକାଲ, ସବୁ ମୁଁ ଭଲସେ ସେଇଗୁଡ଼ା ଶିଖିବି, କାମ ଶିଖିବି। ଯାହା ସିନିୟର ଯାହା ଟ୍ରେନିଂ ଆମକୁ ଶିଖାଯିବ, ସିଷ୍ଟମ୍ ଯାହା ଡିମାଣ୍ଡ କରିବ, ମୁଁ ସେଇ ହିସାବରେ କାମ କରିବି।
ଖୁସି ତ ନିଶ୍ଚିତ ଆସିବ। ତାପରେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ନମୁନା ବୋଲି ମୁଁ ଭାବିଲି। ଏଇଟା ଗୋଟେ ସେ ଗୋଟେ ଏକ୍ଜାମ୍ପଲ୍ ହେଲା ଗୋଟେ। ଏଇଟା ଗୋଟେ ବହୁତ ବାଧାବିଘ୍ନରେ ସେ ମାନେ ଚଳି ଆସିଥିଲା। ମୋତେ ଏତେ ବାଧାବିଘ୍ନ ମାନେ ଚିନ୍ତା କରିହେବନି। ଆଶା ହେଉଛି ମାନେ ସ୍ୱଚ୍ଛ ହିସାବରେ ସେ କାମ କରୁ, ଆହୁରି ସମାଜର ନାଁ କରୁ, ଏଇଟାକୁ ଆଶା କରୁଛି। ଆଉ ସମାଜ ପ୍ରତି ପୁଣି ଗୋଟେ ସିଏ ଗୋଟେ ନମୁନା ହଉ। ଆଉ ତାକୁ ସ୍ପୋର୍ଟସ୍ ପାଇଁ ବି ମୁଁ ଇନ୍ସପାୟାର୍ଡ କରିଥିଲି, ସ୍ପୋର୍ଟସରେ କେମିତି ଆଗେଇବ। ଆଉ ସ୍ପୋର୍ଟସରେ ବି ସେ ଭଲ ନାଁ କଲା। ବକ୍ସିଂରେ ସିଏ ଥରେ ଜୁନିୟର ନ୍ୟାସନାଲ୍ ମେଡ଼ାଲ ନେଇଛି।
ବାରିପଦାର ବ୍ୟବସାୟୀ ବିଜୟ କୁମାର ଦାସ ଏବଂ ସଞ୍ଜୁଙ୍କ ଝିଅ ମନିଷା। ଓଜେଏସ୍ ପରୀକ୍ଷା ଫଳ ବାହାରିବା ପରେ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ସାରା ଜିଲ୍ଲାରେ ଏବେ ସେ ସୁନା ଝିଅ। ବକ୍ସିଂ ଖେଳରେ ରୁଚି ରଖୁଥିବା ମନିଷା ବାରିପଦା ଲ କଲେଜରେ ପଢ଼ିଛନ୍ତି ଆଇନର ପାଠ। ପରିବାର ଲୋକେ ଓ ଶିକ୍ଷକ ମନିଷାଙ୍କୁ ପ୍ରେରଣା ଯୋଗାଇଥିଲେ ଓଜେଏସ୍ ପାଇଁ। 2017ରେ ବାରିପଦା ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ବି ଓ 2019ରେ ଏଲ୍ଏଲ୍ଏମ୍ ପାସ୍ କରିଛନ୍ତି ମନିଷା।
ତେବେ ମନିଷାଙ୍କ କ୍ୟାରିୟର ଏବେ ନେଇଛି ବଡ଼ ୟୁଟର୍ନ। ବକ୍ସିଂ ମଇଦାନରୁ ସେ ସିଧା ଓଡ଼ିଶା ଜୁଡିସିଆରୀ ବିଭାଗକୁ ଜମ୍ପ ମାରିଛନ୍ତି।
ମନିଷା ଦାସଙ୍କୁ ଏବେ ଶୁଭେଚ୍ଛାର ଲମ୍ବା ସୁଅ ଛୁଟିଛି। ଆଗକୁ ସେ ଲୋକଙ୍କୁ ଉଚିତ ନ୍ୟାୟ ଦେବେ ବୋଲି ଆଶା ରଖିଛନ୍ତି ଏବଂ ସେ ଆଗକୁ ମନିଷା ଦାସ ଆଗକୁ ଅନେକ ଲୋକଙ୍କର ଆଦର୍ଶର ଉତ୍ସ ପାଲଟିବେ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।